ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରରୁ ଜଣେ ଯୁବତୀଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ମୃତ ଯୁବତୀ ହେଲେ ସୋର ପୌରାଞ୍ଚଳ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣା, ବୟସ 25 ବର୍ଷ। ଜ୍ୟୋତିର୍ମୟୀ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ 2 ମାସ ତଳେ ଘରକୁ ଆସିଥିଲେ। ଆଜି ଘରେ କେହି ନଥିବା ବେଳେ ଜ୍ୟୋତିର୍ମୟୀ ଏକାକୀ ଥିଲେ। ମାତ୍ର କିଛି ସମୟ ପରେ ଘର ଲୋକ ଫେରି ତାଙ୍କ ଗଳା କଟାଯାଇଥିବା ଦେଖିବା ପରେ ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ଜଣେ ଯୁବକ ତାଙ୍କୁ ହଇରାଣ କରୁଥିବା ନେଇ ସୋର ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରେମଜନିତ କାରଣରୁ ଏହି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆଜି ଘରେ କେହି ନଥିବା ବେଳେ ସେ ଏକାକୀ ଥିଲେ। ମାତ୍ର କିଛି ସମୟ ପରେ ଘର ଲୋକ ଫେରି ତାଙ୍କ ଗଳା କଟାଯାଇଥିବା ଦେଖିବା ପରେ ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଜଗନ୍ନାଥ ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ତଥା ଏହି ସ୍ଥାନୀୟ ଅଞ୍ଚଳର ଜଣେ ସଚେତନ ନାଗରିକ ହିସାବରେ ମୁଁ ଏଇ ଅଧଘଣ୍ଟା 40 ଘଣ୍ଟା ପୂର୍ବରୁ ଗୋଟେ ସ୍ପର୍ଶକାତର ଘଟଣା ଆମ ସମସ୍ତ ନଜରକୁ ଆସିଲା, ଯେଉଁ ଘଟଣା ବାସ୍ତବରେ ଅତ୍ୟନ୍ତ ହୃଦୟ ବିଦାରକ, ମର୍ମ ବିଦାରକ ଘଟଣା, ଅତି ସ୍ପର୍ଶକାତର ଘଟଣା। ଇଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଘଟଣା ଯେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ସ୍ଥାନୀୟ ଲିଙ୍ଗପଡ଼ା ଅଞ୍ଚଳରୁ ଜନୈକ କନ୍ୟା ଅଧ୍ୟୟନରତ ଛାତ୍ରୀ, ସେ ତାଙ୍କର ତଣ୍ଟି କଟାଯାଇଛି ଏବଂ ଅତି ମର୍ମନ୍ତୁଦ ଅବସ୍ଥାରେ ସୋର ସ୍ଥାନୀୟ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ପହଞ୍ଚୁ ପହଞ୍ଚୁ ଡାକ୍ତରଖାନା କର୍ତ୍ତୃପକ୍ଷ ଘୋଷଣା କଲେ ଯେ ସମ୍ପୃକ୍ତ ଛାତ୍ରୀ ଜଣକ ମୃତ ଅଛନ୍ତି। ଏବଂ ପଚାରୁ ପଚାରୁ ବିଭିନ୍ନ କଥା ଚର୍ଚ୍ଚା ହୁଏ। ଯେ ଛାତ୍ରୀ ମୃତକ ଅଛନ୍ତି ତାଙ୍କର ବାପା ମା ଏବଂ ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ପଚରା ଉଚରା କରି ଯାହା ବୁଝାଯାଏ ଯେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଭଲ ପାଇବା ସମ୍ପର୍କ ଦୀର୍ଘ ବର୍ଷ ଧରି ଥିଲା ଏବଂ ସେ ପୁରୁଷ ବନ୍ଧୁ ତାଙ୍କୁ ଘରେ କେହି ନଥିବାର ସୁଯୋଗ ପାଇ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ତାଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛନ୍ତି। ଇଏ ଘଟଣା ଏକ ସ୍ପର୍ଶକାତର। କେବଳ ସୋର ନୁହଁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ଦଳର ନେତୃବର୍ଗମାନେ ସେମାନେ ଖବର ଅନ୍ତର ନେଉଛନ୍ତି। ଏ ଘଟଣାକୁ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ନିନ୍ଦା କରିବା ସହିତ ଦାବି ରଖୁଛି ଯେ ସମ୍ପୃକ୍ତ ଆସାମୀ ଅପରାଧୀକୁ ତୁରନ୍ତ ଗିରଫ କରାଯାଇ।
ବାଲେଶ୍ୱରରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।